ହାରିଯିବୁ ତୁ, ସାଂଘାତିକ ଭାବରେ ହାରିଯିବୁ।
ହାରିଯିବନି ସିଏ। ଦ୍ରୌପଦୀ ହେଇ ଆଉ ଗୋଟେ କୁରୁକ୍ଷେତ୍ରରେ ଯୁଦ୍ଧ ସୃଷ୍ଟି କରିବ।
ପ୍ଲିଜ ଦିଶା, ମତେ ବିଶ୍ୱାସ କର, ମୁଁ ସତ କହୁଛି। କେବଳ ପରିସ୍ଥିତି ପଡ଼ି ମୁଁ ସମ୍ଭବ ପାଇଁ କୋର୍ଟ ମ୍ୟାରେଜ କରିଥିଲି। ମୁଁ ସତ କହୁଛି, ତାଙ୍କ ସହ ସେମିତି କିଛି ବି ସମ୍ପର୍କ ନାହିଁ।
ତାହେଲେ କାହା ସହିତ ସମ୍ପର୍କ ଅଛି? କିଏ ସେ ଯୁଗ ପୁରୁଷ ଯେ ତୋ ଭଳି ଗୋଟେ ଚରିତ୍ରହୀନାକୁ ସତୀ ସୀତା ସଜେଇ ଦେଇଛି?
Disha, control, control yourself.
ମୁଁ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇସାରିଛି। ଏଇ ସ୍ୱାର୍ଥବାଦିନୀ କଳଙ୍କିନୀ ପାଇଁ ମୋ ଲାଇଫଟା ସ୍ପଏଲ ହେଇଯାଇଛି।
ତାହେଲେ ମୁଁ କହିବି ତମ ପ୍ରେମ ଉପରେ ତମର ବିଶ୍ୱାସ ନାହିଁ?
ତମର ଯଦି ଏତେ ବିଶ୍ୱାସ ଅଛି, ତାହେଲେ ତମ ସ୍ତ୍ରୀ ତମକୁ ଡିଭୋର୍ସ ଦଉଛି କାହିଁକି? କେବଳ ତମ ଦି ଜଣଙ୍କ ସମ୍ପର୍କ, ତମ ଶାଳୀ ଭିଣେଇ ସମ୍ପର୍କ ଗୋଟେ ନୂଆ ନାଟକ ସୃଷ୍ଟି କରିଛି। ସ୍ତ୍ରୀ କୁ ଛାଡି ଶାଳୀ ସହିତ ପ୍ରେମ କରୁଛ, ପ୍ରେମ।
ପ୍ଲିଜ ଦିଶା, ଆଉ କିଛି ବି କହିବାକୁ ଚେଷ୍ଟା କରନା।
କଣ କଷ୍ଟ ଲାଗୁଛି? ନିଜ ପ୍ରେମିକକୁ ଧୋକା ଦେଲୁ, ନିଜ ଭଉଣୀକୁ ଧୋକା ଦେଲୁ, ଶେଷରେ ନିଜ ଭିଣେଇକୁ ଧୋକା ଦେଇ ତା ସାନ ଭାଇକୁ କୋର୍ଟ ମ୍ୟାରେଜ କଲୁ। ତମ ଦି ଜଣ ଭିତରେ ସମ୍ପର୍କ କଣ? ଶାଳୀ ଭିଣେଇ ନା ଦେଢ଼ଶୁର ଭାଇ ବୋହୂ?
Disha, I said stop it!
Oh, you stop it! ସମ୍ପର୍କକୁ ଲୁଚେଇବା ପାଇଁ ଚେଷ୍ଟା କରନା ସାଙ୍ଗ, ତମ ସମ୍ପର୍କ ଦିଗହରା ହେଇସାରିଛି।
ଏ ସାଙ୍ଗ, ଆରେ କୋଉ ସମ୍ପର୍କ କଥା କହୁଛୁ? ଶୀତଲ ମୋ ଝିଅ ପରି। ଆରେ ପ୍ରତିଟି ମୁହୂର୍ତ୍ତ ତାକୁ ମୁଁ ମୋ ଝିଅ ପରି ଦେଖିଛି। ଆମ ସମ୍ପର୍କର ସେମିତି କିଛି କଳଙ୍କ ନାହିଁ ରେ। ଆମ ଭିତରେ ଅଛି ଗୋଟେ ସମ୍ପର୍କର ଗଙ୍ଗା।
ଯେତେ ନର୍ଦ୍ଦମା ଗଙ୍ଗାରେ ମିଶିଲେ ବି ଗଙ୍ଗା କେବେ ଅପବିତ୍ର ହେଇଯାଏନି। ଆମ ଶାଳୀ ଭିଣେଇ ସମ୍ପର୍କରେ ଏତିକି ଟିକେ ବି କଳଙ୍କ ନାହିଁ ସୁମନ।
ତାହେଲେ କହ, ତୋ ମଥାରେ ଲାଗିଥିବା ସିନ୍ଦୁର କୋଉ ସ୍ୱାମୀର? କିଏ ତୋ ସ୍ୱାମୀ? ତୋ ପ୍ରେମିକ ସୁମନ ନା ତୋ ଭିଣେଇ ବାସ୍ତବ ସାମଲ ନା ସମ୍ଭବ ସାମଲ? ନୀରବ ରହିଲୁ କାହିଁକି? ଜବାବ ଦେ, ଜବାବ ଦେ ମତେ।
ଆରେ ସେ କଣ ଜବାବ ଦବ? ଇଏ ଶୀତଲ ମାନସିଂହ ଅଧା ପ୍ରେମିକା ଅଧା ସ୍ତ୍ରୀ। ମତେ ପ୍ରେମ କରି ମୋ ପ୍ରେମକୁ ସେ ପ୍ରତାରଣା କରିଛି। ବାସ୍ତବକୁ ବାହା ହେଇ ତା ସ୍ୱାମୀ ବଣିକୁ ଧିକ୍କାର କରିଛି। ଶେଷରେ ସେ ପୂର୍ଣ୍ଣତା ପାଇଛି ସମ୍ଭବର ସିନ୍ଦୁରରେ।
ହେ ଭଗବାନ, ମତେ ଆଜି ସବୁ କଣ ଶୁଣିବାକୁ ପଡୁଛି? ମତେ ମାରିଦିଅ ପ୍ରଭୁ, ମାରିଦିଅ ମତେ।
ତୋ ଭଳି କଳଙ୍କିନୀ ପବିତ୍ର ସିନ୍ଦୁର ସହିତ ଖେଳ ଖେଳି ଯୋଉ ପାପ କରିଛି, ସେ ପାପର ପ୍ରାୟଶ୍ଚିତ ନାହିଁ। ଏ ଦିଶା ଭଲ ପାଇ ଧୋକା ଖାଇ ଯେମିତି କାନ୍ଦୁଛି, ତୁ ବି ଠିକ ସେମିତି କାନ୍ଦିବୁ। ତୋ ମଥାର ସିନ୍ଦୁର ତୋ ପାଇଁ ବିଷ ପାଲଟିଯିବ। ମୋ ଆଖି ଲୁହରେ ତୋ ସଂସାର ଭାସିଯିବ। ମୁଁ ତୋତେ ବର୍ବାଦ କରିଦେବି, ବର୍ବାଦ କରିଦେବି ତୋତେ, ବର୍ବାଦ।
ଦିଶା, ମୋ କଥା ଟିକେ ଶୁଣିଯା ଦିଶା।
ଶୁଣ ଶୀତଲ ମାନସିଂ, ତମ ଚାରିପଟେ କେବଳ ଅଭିଶାପର ଧୂଆଁ। ସେ ଅଭିଶାପ ଧୂଆଁରେ ତମେ ଅଣନିଶ୍ୱାସୀ ହେଇଯିବ। ଶୁଣ ଶୀତଲ ମାନସିଂ, ତମ ମଥାରେ ଯୋଉ ସିନ୍ଦୁର ଦବାର ମୁଁ ସ୍ୱପ୍ନ ଦେଖିଥିଲି, ସେ ସିନ୍ଦୁରର ସ୍ୱପ୍ନ ସାକାର ହବ ତମ ଭଉଣୀ ସେଲିନା ମାନସିଂ ମଥାରେ।
ତମେ ସେମିତି କରନି।
ଏ ସାଙ୍ଗ, ଆରେ ତୁ ଯୋଉ ଅଇଁଠା ପତ୍ରରେ ମୁଠାଏ ଭାତ ଛାଡ଼ି ଦେଇ ଚାଲି ଯାଇଥିଲୁ, ସେ ଅଇଁଠା ଭାତକୁ ମୁଁ ମହାପ୍ରସାଦ ଭାବି ଗ୍ରହଣ କରିନେବି ଖୁସିରେ, ଶାନ୍ତିରେ, ମହା ଆନନ୍ଦରେ। ତୋ ସ୍ତ୍ରୀ ସେଲିନା ମାନସିଂ ହବ ମୋ ଅର୍ଦ୍ଧାଙ୍ଗିନୀ।
ଏ ସୁମନ, ତମେ ସେମିତି କରନି। ଥରୁଟିଏ ତମ ଶୀତଲକୁ ତମେ ବିଶ୍ୱାସ କର ସୁମନ। ମୁଁ ତମ ଗୋଡ଼ ତଳେ ପଡୁଛି। କରନି ସୁମନ, ସେମିତି ଭୁଲ କରନି।
ତମେ ଶୀତଲ, ତମେ ମୋ ପ୍ରେମକୁ ପ୍ରତାରଣା କରି ମୋତେ ଖଣ୍ଡିଆ ଖାବରା କରି ଲହୁ ଲୁହାଣ କରିଦେଇଛ। ତେଣୁ ଏ ହୃଦୟର ତମ ପାଇଁ ସ୍ଥାନ ନାହିଁ, ଅଛି କେବଳ ଅଭିଶାପ। ସେ ଅଭିଶାପର ଧୂଆଁରେ ତମେ ନିଶ୍ଚୟ ଅଣନିଶ୍ୱାସୀ ହେଇଯିବ। ସେତେବେଳେ ମୁଁ କାନ୍ଦୁନଥିବି, କାନ୍ଦୁଥିବ କେବଳ ତମେ। ଆଉ ସେତେବେଳେ ତମେ କହିବନି ଯେ ଏ ଆଖି କାନ୍ଦୁଛି ତୋରି ପାଇଁ।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ।
ମତେ ଛାଡ଼ିକି ଯାଅନି।
ଏ ଦଶ ଦିଗପାଳ, ଏ ସତ୍ୟ, ଏ ଧର୍ମ, ତମେ ଶୀତଲକୁ ଅଭିଶାପ ମୁକ୍ତ କର। ସେ ନିର୍ଦ୍ଦୋଷିନୀ, ସେ ଦଣ୍ଡ ପାଇଲେ ପୃଥିବୀ ପୁରା ସବୁ ଭୁଲ ହେଇଯିବ, ଗୀତା ଭାଗବତ ମିଛ ହେଇଯିବ, କାହାରି ଉପରେ କାହାରି ବିଶ୍ୱାସ ରହିବନି, ଏ ସୃଷ୍ଟି ଧ୍ୱଂସ ହେଇଯିବ। ଏ ଈଶ୍ୱର, ତମକୁ କୋଟି ନମସ୍କାର, ତମେ ଶୀତଲକୁ ଅଭିଶାପ ମୁକ୍ତ କର।
ଭାଇ, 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 କଣ ହଉଛି ଭାଇ? ଭାଇ, କଣ ହଉଛି?
ସମୟର ସଜା। ଏ ଶୀତଲ, ମୋ ପାଖକୁ ଦୂରେଇ ଯା, ମୋ ଛାଇ ପାଖରୁ ତୁ ଦୂରେଇ ଯା।
ଆଙ୍କ ଦିଅ, ଆଙ୍କ ଦିଅ।
ମୋ ହାତ।
ହାତ କଣ ହଉଛି? କିଛି ହବନି, କିଛି ହବନି, ଆଚ୍ଛା, କିଛି ହବନି, କିଛି ହବନି। ଭାଇ, ଆଗରୁ ବି ଥରେ ଏମିତି ହେଇଥିଲା, ତୁମକୁ ବାଧ୍ୟ କରି ମେଡିକାଲ ପଠେଇଲି। ମେଡିକାଲ ଫେରିଲା ତମେ ତ କିଛି ବି କହିଲନି। ମତେ ଲାଗୁଛି ତମର କଣ ଡିଜିଜ୍ ହେଇଛି।
ଆରେ ନାଇଁ, ମୁଁ ଟିକେ ଟେନସନ ହେଇଗଲି ତ, ସେଇଥିପାଇଁ ପଡ଼ିଗଲି।
ଏବେ ଟିକେ ଭଲ ଲାଗିଲା ଭାଇ? ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଉଠ ଉଠ ଉଠ। ମୋ ମୁଣ୍ଡ ଛୁଇଁକି କହିଲ ତମର କିଛି ହେଇନି। ତମକୁ ଏ ଶୀତଲ ନିୟମ ଭାଇ, ସତ କୁହ, କଣ ହେଇଛି ତମର?
ଶୀତଲ, ମତେ ଏନସେଫାଲାଇଟିସ୍ ଡିଜିଜ୍ ହେଇଛି।
ମାନେ?
ମାନେ ମୋ ବ୍ରେନ୍ର ଟିସ୍ୟୁ ଗୁଡ଼ାକ ଧୀରେ ଧୀରେ ସବୁ ମରିଯାଉଛନ୍ତି।
ଆଚ୍ଛା ଭାଇ, ସେ ଡେଡ୍ ଟିସ୍ୟୁର ପୁଣି ଥରେ ଲାଇଫ୍ କରିହବନି?
ନାହିଁ, ଡାକ୍ତର କହୁଛନ୍ତି ଏ ରୋଗ ଭଲ ହବାର ଚାନ୍ସ ନାହିଁ। ମୋ ମରିବାର ଆୟୁଷ ଆଉ ମାତ୍ର 6 ମାସ।